ଜଗନ୍ନାଥ ସାଙ୍ଗମାନେ, ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବୋହୂ ନେହା ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ବନେଇବା ଚକୁଳି ପିଠା। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଚାଉଳ ଆଉ ବିରିକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେବେ ବି ଚକୁଳି ପିଠା ବନେଇବେ, କ୍ୱାଣ୍ଟିଟି ହିସାବରେ ଚାଉଳ ଆଉ ବିରି ନେବେ। ଚାଉଳ ଆଉ ବିରି କ୍ୱାଣ୍ଟିଟି ହିସାବରେ ନେଲେ ଆପଣମାନଙ୍କର ଚକୁଳିଟା ବହୁତ ନରମ ଆଉ ବହୁତ ସଫ୍ଟ ରହିବ ଆଉ ଭଲସେ ବି ହୋଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ କପ୍ରେ 4 କପ୍ ଚାଉଳ ଆଉ 2 କପ୍ ବିରି ନେଇଛି। ଆପଣମାନେ ସାଙ୍ଗମାନେ କପ୍ରେ ନିଅନ୍ତୁ ବା ଗ୍ଲାସ୍ରେ ନିଅନ୍ତୁ, ଆପଣମାନେ ଯେଉଁଥିରେ ବି ନେଉଛନ୍ତି କ୍ୱାଣ୍ଟିଟି ହିସାବରେ ନେବେ। କିପରି ଭାବେ ନେବେ ସାଙ୍ଗମାନେ? ଆପଣମାନେ ଯଦି କପ୍ରେ ନେଉଛନ୍ତି ତ 2 କପ୍ ଚାଉଳ 1 କପ୍ ବିରି ନେବେ। ନାଇଁ ଯଦି ଗ୍ଲାସ୍ରେ ନେଉଛନ୍ତି ତ 2 ଗ୍ଲାସ୍ ଚାଉଳ 1 ଗ୍ଲାସ୍ ବିରି ନେବେ। ତ ସାଙ୍ଗମାନେ, ଏହିପରି ଭାବରେ ନେବେ। ମୁଁ ଏବେ ସେହିପରି ଭାବରେ ନେଇଯାଇଛି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଏକୁ ପାଣିରେ ଭିଜେଇ ଦେବି ଆଉ ଏକୁ 2ରୁ 3 ଘଣ୍ଟା ଭଲ ଭାବେ ବତୁରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ପାଣି ମିଶାଇ ଦେଇଛି ଆଉ ଏକୁ ଏବେ 2ରୁ 3 ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆକୁ 3 ଘଣ୍ଟା ରଖିଲା ପରେ ଦେଖନ୍ତୁ, ବହୁତ ଭଲ ଭାବରେ ବିରି ଆଉ ଚାଉଳ ଦୁଇଟି ଯାକ ବହୁତ ଭଲ ଭାବରେ ବତୁରି ଯାଇଛି। ତ ମୁଁ ଯାଉଛି ଏବେ ଆକୁ କ୍ଲିନ୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆକୁ କ୍ଲିନ୍ କରିଦେଇଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଆକୁ ବାଟିବି। ବାଟି ସାରିଲା ପରେ ମୁଁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବଟାଟି ଏବେ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଭଲ ଭାବରେ ବାଟିଦେବେ। ତ ସାଙ୍ଗମାନେ, କିଛି କିଛି ଜଣ ଅଛନ୍ତି ଯେଉଁମାନେ କି ଚକୁଳି କଲା ଟାଇମ୍ରେ ସୋଢ଼ା ପକାନ୍ତି। ତ ମୁଁ ଏଥିରେ ସାଙ୍ଗମାନେ ବିଲକୁଲ ବି ସୋଢ଼ା ପକାଇବିନି। ମୁଁ ଏଥିରେ ସ୍ୱାଦ ହିସାବରେ ଏବେ ଦେଇଦେବି ଲୁଣ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଦେଇଦେଲି ସ୍ୱାଦ ହିସାବରେ ଲୁଣ। ତ ସାଙ୍ଗମାନେ, ମୁଁ ଏବେ ଆକୁ 3ରୁ 4 ଘଣ୍ଟା ଘୋଡ଼େଇକି ରଖିଦେବି। ସାଙ୍ଗେ ସାଙ୍ଗେ ବଟାଟିକୁ ବାଟିକୁ ସାଙ୍ଗେ ସାଙ୍ଗେ ଚକୁଳି କଲେ ସେଇଟା ହୁଏନି ସାଙ୍ଗମାନେ, ଭଲ ଲାଗେନି, ବହୁତ ହାର୍ଡ଼ ରୁହେ। ତ ମୁଁ ଏବେ ସାଙ୍ଗମାନେ ଆକୁ 3ରୁ 4 ଘଣ୍ଟା ଘୋଡ଼େଇକି ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ୟାକୁ 3ରୁ 4 ଘଣ୍ଟା ଘୋଡ଼େଇକି ରଖିଦେବି। ତ ସାଙ୍ଗମାନେ, ଚକୁଳି ହେଲା ଟାଇମ୍ରେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, 3ରୁ 4 ଘଣ୍ଟା ବଟାଟିକୁ ରଖି ସାରିଲା ପରେ ଦେଖନ୍ତୁ ବଟାଟି କିପରି ଭାବରେ ଫୁଲି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲସେ ବଟାଟି ପୁରା ପ୍ରିପେୟାର ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ବନେଇବା ଚକୁଳି। ସାଙ୍ଗମାନେ, ପିଠା ବନେଇବା ପାଇଁ ତାୱାଟି ଏବେ ପୁରା ରେଡ଼ି। ତ ଚାଲନ୍ତୁ ଏବେ ସେଥିରେ ପକାଇବା କିଛି ତେଲ, ଅଳ୍ପ କିଛି ତେଲ ପକାଇବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ବନେଇବା ଚକୁଳି ପିଠା। ଏହିପରି ଭାବରେ ସାଙ୍ଗମାନେ ନିହାତି ବନାନ୍ତୁ ଆଉ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଚକୁଳି ପିଠାଟି ଆପଣଙ୍କର ନରମ ସଫ୍ଟ ହେଲା କି ନାହିଁ ଆଉ ଭଲ ଲାଗିଲା କି ନାହିଁ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ।